ମନମୁଖୀ କାର୍ଯ୍ୟ କରିବା ପାଇଁ ଚର୍ଚ୍ଚାରେ ନର୍ଭେରାମ ଆଣ୍ଡ ଷ୍ଟିଲ୍ ପାୱାର ଲିମିଟେଡ୍ କମ୍ପାନୀ। ଖଣି ଜିଲ୍ଲା କେଉଁଝର ଜିଲ୍ଲାର ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ନର୍ଭେରାମ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ଗ୍ରାମସଭା କରିଥିଲା, ଯାହାକି ଦେଖିବାକୁ ମିଳିଥିଲା ଗ୍ରାମସଭା ଏକ ତରଫା ଦେଖିବାକୁ ମିଳିଥିଲା କି ଗ୍ରାମର ଲୋକ ଯେଉଁ ଅଛନ୍ତି, ଅଞ୍ଚଳବାସୀ ଅଛନ୍ତି, ସେ ଗ୍ରାମସଭାକୁ କମ୍ପାନୀକୁ ତୀବ୍ର ବିରୋଧ କରିଛନ୍ତି। କ'ଣ ପାଇଁ ଆମେ ପଚାରିଥିଲୁ ତାଙ୍କୁ, ଗ୍ରାମବାସୀଙ୍କୁ ପଚାରିଥିଲୁ କି ଗୋଟେ ପ୍ଲାଣ୍ଟ ଯଦି ନିର୍ମିତ ହୁଏ ଷ୍ଟିଲ୍ ପ୍ଲାଣ୍ଟଟି, ତାହେଲେ ନିହାତି ଭାବରେ ସେଠିକାର ଲୋକଙ୍କୁ ରୋଜଗାର ମିଳିବ, ବହୁତ କିଛି ସୁବିଧା ପାଇବେ ସେମାନେ। କିନ୍ତୁ ସେମାନେ ବିପରୀତ ଉତ୍ତର ଦେଇଥିଲେ ଆମକୁ, କହିଥିଲେ କି ବହୁ ପୂର୍ବରୁ କମ୍ ସେ କମ୍ ବହୁତ ବର୍ଷ ଧରି ଏଇ ନର୍ଭେରାମ କମ୍ପାନୀ, ଯାହାକି ଆଗରୁ କେଣ୍ଡ୍ରାମ କମ୍ପାନୀ ଥିଲା, ଗୋଟିଏ ହିଁ କମ୍ପାନୀ ସିଏ କି ଏବେ ନାଁ ପରିବର୍ତ୍ତନ କରିଛି, ନର୍ଭେରାମ କମ୍ପାନୀ ନାଁ ରଖିଛି ତାର, ଏବଂ ସେଇ ଖଣି ଖନନ କରିଚାଲିଛି। ଆଜିକୁ 20ରୁ ଉର୍ଦ୍ଧ୍ୱ ବର୍ଷ ହେବ ଖଣି ଖନନ କରିଚାଲିଛି। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଦେଖିପାରୁଥିବେ ଦୃଶ୍ୟରୁ କ'ଣ କି ଲାଗୁଛି କି ଦୀର୍ଘ 20ରୁ ଅଧିକ ହେବ, 20 ବର୍ଷରୁ ଅଧିକ ହେବ ଖଣି ଖନନ କରିଚାଲିଛି ନର୍ଭେରାମ କମ୍ପାନୀ। ଏବଂ ଆମେ ସେଇ ସ୍ଥାନୀୟ ଲୋକ ଯେଉଁ ଅଛି ଥିଲେ ଯେଉଁ ଟଣ୍ଟ ଗ୍ରାମର, ପଚାରିଲୁ ଆମେ କି କ'ଣ ରହିଛି ଆପଣମାନଙ୍କ ସୁବିଧା, ଗ୍ରାମକୁ କ'ଣ ସୁବିଧା କରିଛି ନର୍ଭେରାମ କମ୍ପାନୀ? ସେ କହିଲେ ନା ପାନୀୟ ଜଳର ସୁବିଧା ଅଛି, ନା ମେଡ଼ିକାଲର ସୁବିଧା ଅଛି, ନା ଆମ୍ବୁଲାନ୍ସର ସୁବିଧା ଅଛି, ରାସ୍ତାଘାଟର ସୁବିଧା ଅଛି, କିଛିର ସୁବିଧା ନାହିଁ, କୌଣସି ସୁବିଧା କରିନାହିଁ ସିଏ। ଏବଂ ତାର ମନମୁଖୀ କାର୍ଯ୍ୟ ସଦାବେଳେ କରିଥାଏ ଏବଂ ସେଠିକାର ଯେଉଁ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କୁ ବି ମଧ୍ୟ ନିଯୁକ୍ତି ଦେଇନଥାଏ। ବହୁତ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ ଗ୍ରାମବାସୀମାନେ ଏକଜୁଟ ହେଇ ଆନ୍ଦୋଳନକୁ ଓହ୍ଲାଇଥାନ୍ତି, କିନ୍ତୁ ସେଇ କାର୍ଯ୍ୟ ପୁନର୍ବାର ଦେଖିବାକୁ ମିଳିଥାଏ ଏବଂ ନର୍ଭେରାମ ତାର ନିଜର କାମ ଯେଉଁ ମନୋମୁଖୀ କାର୍ଯ୍ୟ କରିଥାଏ, କରିଆସୁଛି ବି ମଧ୍ୟ। କିନ୍ତୁ ବହୁତ ଜିନିଷ ଦେଖିବାକୁ ମିଳିଥିଲା କି 122 ଜଣ ମତଦାନ କରିଥିଲେ, ଯାହାକି ଏକ ଗ୍ରାମସଭା ରଖାଯାଇଥିଲା। କେଣ୍ଡ୍ରାମର ଯେଉଁ ରହିଛି ନର୍ଭେରାମ କମ୍ପାନୀ, ନର୍ଭେରାମ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି ଗ୍ରାମସଭା ରଖିଥିଲା। ସେଥିମଧ୍ୟରୁ ଗ୍ରାମବାସୀ 122 ଜଣ ମତଦାନ କରିଥିଲେ ଏବଂ ସେଥିମଧ୍ୟରୁ 72 ଜଣ କମ୍ପାନୀ ବିରୁଦ୍ଧରେ ମତଦାନ କରିଥିଲେ ଏବଂ କମ୍ପାନୀ ସପକ୍ଷରେ 50 ଜଣ ମତଦାନ କରିଥିଲେ। ଏହା ଯାହା ଦେଖିବାକୁ ମିଳିଥିଲା କି ଏକ ପ୍ରକାର ବିରୋଧ କରାଯାଇଛି କମ୍ପାନୀକୁ, ନର୍ଭେରାମ କମ୍ପାନୀକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ବହୁ କାରଣ ରହିଛି, ଗ୍ରାମବାସୀମାନେ ବହୁତ ଦୁଃଖ ଅନୁଭବ କରିଛନ୍ତି କି ବହୁ ବର୍ଷ ଧରି ସେମାନେ ଏଇ କମ୍ପାନୀ ତାଙ୍କ ଗାଁ ମୁଣ୍ଡରେ ରହି ଖଣି ଖନନ କରୁଛି, କିନ୍ତୁ ତାଙ୍କ ପାଇଁ କିଛି ବି କାମ ବି କରିନି ଆଜି ପର୍ଯ୍ୟନ୍ତ। ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଗ୍ରାମବାସୀମାନଙ୍କ ସାଙ୍ଗରେ। ନା?
ଜୁଗୁଡ଼ୁମୁଣ୍ଡା ଆଜ୍ଞା।
କେଉଁଠି ରୁହନ୍ତି?
ଟଣ୍ଟରା।
ଆଉ ଆଜି ଏଠାକୁ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମ ପ୍ଲାଣ୍ଟ ବସେଇକି ଦେମୁନି, ଆମକୁ କିଛି ଫେସିଲିଟି ଦେନି, ଆମ ଜାଗା ଜମି ଦେମୁନି।
ଆଜି କ'ଣ ହେଉଛି ଏଠି?
ଏଠି ସମସ୍ତେ ବିରୋଧ ପାଇଁ ଆସିଥିଲୁ ଆଜ୍ଞା।
ମାନେ କୋଉ କମ୍ପାନୀ କରୁଛି ଆଜି?
ନରଗ୍ରାମ ଆଜ୍ଞା।
ନର୍ଭେରାମ।
ଆଜ୍ଞା।
ସେ କ'ଣ କରିବ କହୁଛି?
ପ୍ଲାଣ୍ଟ ବସେଇବା ପାଇଁ କହୁଛି ଆଜ୍ଞା।
ତ ଆପଣମାନେ କ'ଣ ପାଇଁ ବିରୋଧ କରୁଛନ୍ତି?
ଆମକୁ କିଛି ଫେସିଲିଟି ମାନେ କିଛି ଦେଉନାହାନ୍ତି ପାଣି ପାଇଁ।
ଆଗରୁ ତ ଏଠି କେନ୍ଦ୍ର ନର୍ଭେରାମର ମାଇନ୍ସ ଅଛି, ତ ମାଇନ୍ସର ସେ କିଛି ସୁବିଧା ଦେଇଛି, ଆମ୍ବୁଲାନ୍ସର ହଉ କି ମେଡିକାଲ ସୁବିଧା ହଉ, ପାନୀୟ ଜଳ ସୁବିଧା, ରାସ୍ତା ସୁବିଧା କିଛି?
ପାଣି ତ ଆଜ୍ଞା ଦେଉନି।
ଦଉନି କିଛି?
ଆଜ୍ଞା, ପାଣିଟା ଆଜ୍ଞା ଦେଉଛି, ଏମିତି ଦେଉଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ପାଣିଟା ଆପଣଙ୍କୁ ଦେଖାଇ ଦେଉଛି। ଆମକୁ ଏମିତି ବି ପାଣି ମିଳେ କେତେବେଳେ କେତେବେଳେ, ଆମକୁ ପାଣିଟା ଏମିତି ମିଳେ। ଆପଣଙ୍କୁ ଦେଖାଇ ଦେଉଛି, ଟିକେ ରୁହନ୍ତୁ ଆଜ୍ଞା, ମୁଁ ପଟ ନେଇକିରି ଆସିଥିଲି।
ନା, ଠିକ ଅଛି, ଆପଣ କୁହନ୍ତୁ ନା। ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି କି ଆପଣମାନେ ବିରୋଧ କରୁଛନ୍ତି।
ଆଜ୍ଞା।
ତ ଗୋଟେ କମ୍ପାନୀ ଯଦି ଗୋଟେ ପ୍ଲାଣ୍ଟ ଏଠି ହବ, ତାହେଲେ ସମସ୍ତଙ୍କୁ ରୋଜଗାର ମିଳିବ ଅଛି, କିନ୍ତୁ ସେମାନେ କ'ଣ ପ୍ରତିଶ୍ରୁତି କିଛି ଦଉଛନ୍ତି ନା ନାହିଁ?
ନା, କିଛି ନାହିଁ ଆଜ୍ଞା, କିଛି ଦେଉନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା। ସେମାନେ ତ କହୁଛନ୍ତି ଆମକୁ ଚାକିରି ଦେବୁନି।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ବିରୋଧରେ ଅଛୁ ଆଜ୍ଞା।
ବିରୋଧରେ।
ଆଜ୍ଞା, ଆମକୁ ଏମିତି ପାଣି ମିଳେ ଆଜ୍ଞା, ପୁରା ଲାଲ ଆଜ୍ଞା। ବାଥରୁମ୍ରେ ବି ଆଜ୍ଞା ଧୋଇ ହେବେ ନାହିଁ, ପାଣି ଗୁଡ଼ା ଏମିତି ମିଳୁଛି ଆଜ୍ଞା ଆମକୁ ପିଇବା।
କ'ଣ ଚାହୁଁଛନ୍ତି କ'ଣ?
ଆମେ ବିରୋଧ ଅଛୁ ଆଜ୍ଞା, ଆମେ।
ମୋ ନାଁ ହେଉଛି ଘନମୁଣ୍ଡା, ଟଣ୍ଟ ବାସିନ୍ଦା।
ଆଜି କ'ଣ ହଉଛି?
ଆଜି ଗ୍ରାମ ସଭା ହେଉଛି। ଆମକୁ ଚିଠି ପିଠି ଦେଇନି, କିଛି ନାହିଁ। ଏଇଟା ଆମେ ମନ ଇଚ୍ଛା ଗ୍ରାମ ସଭା କରୁଛନ୍ତି।
କମ୍ପାନୀ କରୁଛି?
ଏଇଟା ନରଗ୍ରାମ କରୁଛି।
କ'ଣ କରିବ ଏଠି?
ଏଠି ଆମ ବିରୋଧରେ ଅଛୁ।
ନା, ଏଠି ଗ୍ରାମ ସଭା ଯୋଉ ହଉଛି, କ'ଣ ପାଇଁ ହଉଛି?
ଏଟା ତାଙ୍କର ସେ ପ୍ଲାଣ୍ଟ ବସେଇବା ପାଇଁ କ'ଣ କରୁଛନ୍ ସେ? ଆମ ପ୍ଲାଣ୍ଟ ନାଇଁ, ଆମ ମନ ନାହିଁ ପ୍ଲାଣ୍ଟ ବସେଇବା ପାଇଁ।
କେବେ ବି କମ୍ପାନୀ ଏଠି ମାଇନ୍ସ ଅଛି, ପାଖରେ ଥାଇ ମାଇନ୍ସ ଆପଣମାନଙ୍କୁ କେବେ ସହାୟତା କରିଛି? ଯେହେତୁ
କିଛି କରିନାହିଁ ଆଜ୍ଞା। ଏଠି ହସ୍ପିଟାଲ ନା ପାଇପ୍ ଲାଇନ୍ କରିଛି, ପାଣି ଗାଡ଼ି, ପାଣି ଆପଣଙ୍କୁ ପିଇବା ପାଇଁ ବି ଇଚ୍ଛା ହେବନି, ଏଭଳିଆ ପାଣି ଦେଉଛି।
ସେଥିପାଇଁ ଆପଣମାନେ ବିରୋଧ କରୁଛନ୍ତି?
ବିରୋଧ କରୁଛୁ ଆମେ। ଆମର ସେଟା ରାଜି ନାହିଁ, ପ୍ଲାଣ୍ଟ ବସେଇବା ପାଇଁ ଆମର ରାଜି ନାହିଁ।
ତମ ନାଁ?
ଚାନ୍ଦମଣି ମୁଣ୍ଡା, ଟଣ୍ଟ ଗ୍ରାମ।
ଆଉ ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ଏଇଠି ପଲ୍ଲୀ ସଭା ହେବ ବୋଲି ଆମକୁ କୁହାଗଲା, ତ ଆମକୁ ସରପଞ୍ଚ ବି ଜଣେଇ ନାହିଁ, ମେମ୍ବର ବି ଜଣେଇ ନାହିଁ, ଆଉ ଆମର ଯେଉଁ ଏଇ ନାୟକ ସରପଞ୍ଚ ବି ଜଣେଇ ନାହିଁ। ତ ଆମେ ସେଇଥିପାଇଁ ବିରୋଧ କରିବା ପାଇଁ ଆସିଛୁ। ଆମ ଜମିବାଡ଼ି ଆମେ ଦେମୁ ନାହିଁ।
କ'ଣ କରିବେ କମ୍ପାନୀ, କ'ଣ କରିବ ବୋଲି କହୁଛନ୍ତି?
ଆଉ ପ୍ଲାଣ୍ଟ କରିବା, ଷ୍ଟିଲ୍ ପ୍ଲାଣ୍ଟ କରିବା ବୋଲି କହୁଛନ୍ତି। ଏତେ ବର୍ଷ, 70-75 ବର୍ଷ ହେଇଗଲାଣି, ଆମକୁ କାମ ଦେଇନି। ଆମେ ତ କାଠପତ୍ର ବିକିକି ଆଜି ବି ଚଢ଼ୁଛୁ ଶିକ୍ଷିତ ହେଇକି ବି। ଆଉ ଯଦି ପ୍ଲାଣ୍ଟ ହେଲେ ଆମକୁ କାମ ମିଳିବ କି ନାହିଁ ମିଳିବ, ସେଟା ଆମକୁ ବି କିଛି ଗ୍ୟାରେଣ୍ଟି ନାହିଁ। ଆମକୁ ଦେବେ ନାହିଁ। ଏମିତି ତ ମାଇନ୍ସ ଥାଇ କରି ବି ଆମକୁ କାମ ଦେଇନାହିଁ, ତ ପ୍ଲାଣ୍ଟ ହେଇଗଲେ କ'ଣ ଆମକୁ କାମ ଦେବ? ଦେବ ନାହିଁ ସିଏ। ଏତିକି ବର୍ଷ ଥାଇକି ବି ଆମକୁ କିଛି କାମ ଦେଇନାହିଁ ଆଜି ପର୍ଯ୍ୟନ୍ତ। କମ୍ପାନୀରେ କାହାକୁ ବି କାମ ଦେଇନି।
କ'ଣ ଚାହୁଁଛ, ବିରୋଧ କରୁଛ?
ହଁ, ଆମେ ବିରୋଧ କରୁଛୁ। ଆମେ ଦେମୁ ନାହିଁ। ଜାଗା ଜମି ଯେଉଁ ପ୍ଲାଣ୍ଟ ନେବା ପାଇଁ ଚାହୁଁଛୁ, ସେଟା ଆମେ ଦେମୁ ନାହିଁ।
ଆମ ନାଁ ଜୋରମାଇ ମୁଣ୍ଡା।
କ'ଣ ହେଇଛି, ଆସିଛ କ'ଣ ପାଇଁ?
ହଁ, ଆମେ ଆସୁଛୁ, ଏ ମିଟିଂ ଶୁଣିକି ଆସିଛୁ। ଏଇ ଆମ ଜାଗାଟା ଆମେ ଜମା ଦେଇପାରିମୁ ନା। ଆମ ଘର ଭାଙ୍ଗି ଯାଉଛି। ଏ ମାଟିରେ ଡୁଲି ଖାଇ ଖାଇକିନା ଘରଟା ବି ଏମିତି ହଉଛି। ଆମ ନାତି ପୁତିକା କେମିତି ଡୁଡ଼ି ଖାଇ ଖାଇକିନା କେମିତି ରହିଯାଉଛନ୍। ଆଉ ଆମର ଟଙ୍କା ପତର ହେଲେ ସିନା ଆମେ ନାତି ପୁତିକା ହଉ ନା ଆମ ଝିଅ ଜୁଇ ହେଲେ ବି ନା ଯାହା ବି ହଉ ଆମେ ମେଡ଼ିକାଲ କର୍ମୁ। ଆମକେ ତ ଇଏ ବାଛି ବାଛିକିନା କି କରୁଛନ୍, କାହିଁକି ଆମେ ଦେମୁ? ଆମେ ଜମା ଦେଇପାରମୁ ନାହିଁ।
ତୁମେ କ'ଣ ବିରୋଧ କରୁଛ?
ହଁ, ଆମେ କେନ୍ଦ୍ରାମ ସାଙ୍ଗେ ଆମେ ଇଏ ବିରୋଧ କର୍ମୁ, କରିମୁ ତ କରିମୁ, ଆଉ ଜମା ଆମେ ଛାଡ଼ମୁ ନାହିଁ।
ଏଇ କେନ୍ଦ୍ର କମ୍ପାନୀ ତମକୁ କେବେ ସାହାଯ୍ୟ କରିଛି ନା କରିନି?
ନାଇଁ, ଜମା ନାଇଁ। ଆମକେ ଇଏ ପାଣି ଦଉଛି, ଲାଲିଆ ପାଣି ଦଉଛି। ସେଇ ଲାଲିଆ ପାଣି କିଏ ତୁମେ ଆଣିକିନା ପିଇବ ନା ଆଣିଦେବ? ହେଲା ଚା ବଢ଼ିଆ ପିଇବ ନା ପାଣି ବଢ଼ିଆ ପିଇବ? ପିଇବ ହେଲା କହ, ଆମେ ଆଣିଦେମୁ। ଜମା ନାହିଁ।
ତ ଏଠି ଇଏ ନେଟ୍ ଗାଉଛି, ଲୋହା ଗାଉଛି, ଆଉ ଲୋହା ଇଏ
ହଉ ବିଡ଼ି ହଉ,
ଆମର ଛୁଆ କି ଖାଇବ?
ଆଗରେ ମାଟି କେମିତି ଥିଲା ସେଇ ବୁଢ଼ିଆ
ଉଠା ଉଠା କମ୍ପାନୀ, ଉଠା ଉଠା ଉଠା।
ନର୍ଭେରାମ କମ୍ପାନୀ କେତେ ଦିନ ଧରି ଏ ମନମୁଖୀ କାର୍ଯ୍ୟ କରିବ? ଏବଂ ଏକ ପ୍ରକାର କହିବାକୁ ଗଲେ ଗ୍ରାମବାସୀ ଟଣ୍ଟ ଯେଉଁ ଭଦ୍ରାସାହି ପଞ୍ଚାୟତ ରହିଛି, କେଉଁଝର ଜିଲ୍ଲାର ଭଦ୍ରାସାହି ପଞ୍ଚାୟତର ଟଣ୍ଟ ଗ୍ରାମର ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ ନର୍ଭେରାମ କମ୍ପାନୀକୁ ଏବଂ କହିଥିଲେ କି ଆମେ ପ୍ଲାଣ୍ଟ କରାଇଦେବୁ ନାହିଁ। କ'ଣ ପାଇଁ କି ଦେଖନ୍ତୁ, ବହୁତ କିଛି କାରଣ ରହିଛି। ଗୋଟିଏ ପ୍ଲାଣ୍ଟ ହେଲା ମାନେ ସେଠିକାର ଉନ୍ନତି ହେବ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏମାନେ କ'ଣ ପାଇଁ ବିରୋଧ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ପଚାରିଲୁ। ସେ କହିଲେ କି ନର୍ଭେରାମ କମ୍ପାନୀ ଯେତେ ବି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଦେଇ ଆସିଥିଲା, ସବୁ ପ୍ରତିଶ୍ରୁତି ପାଣିର ଗାର, ଗୋଟେ ବି ପ୍ରତିଶ୍ରୁତି ପୂରଣ କରିନାହିଁ। ଯଦି ବି ପ୍ଲାଣ୍ଟ ସେ କରିବ, ଆମ ଚାଷ ଜମିଯିବ, ଆମେ ଚାଷ କରିବୁ କେଉଁଠୁ? ସେମାନେ ସେ କଥା କହୁଛନ୍ତି। ଜଙ୍ଗଲ ଜମିଯିବ, ଜଙ୍ଗଲ ଗଲେ ଆମେ ଜଙ୍ଗଲର ଯେଉଁ ବ୍ୟବହାର କରୁଛନ୍ତି, ଜଙ୍ଗଲର ଯେଉଁ ସାମଗ୍ରୀ ଅଛି, ଜଙ୍ଗଲ ସାମଗ୍ରୀ ବି ମଧ୍ୟ ସେମାନେ ପାଇପାରିବେ ନାହିଁ। ତାଙ୍କର ଏକ ପ୍ରକାର ରୋଜଗାର କହିବାକୁ ଗଲେ ଜଙ୍ଗଲ ଉପରେ ନିର୍ଭର ବି କରିଥାନ୍ତି। କ'ଣ ପାଇଁ କି ଛତୁ ହେଉ କି ଜଙ୍ଗଲର ବହୁତ କିଛି ଜିନିଷ, ଝୁଣାଠୁ ଆରମ୍ଭ କରି ସବୁକିଛି ଜଙ୍ଗଲ ଉପରେ ସେମାନେ ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ଯଦି ପ୍ଲାଣ୍ଟଟିଏ ହେଉଛି ତ ତାଙ୍କ ରୋଜଗାର ପାଇଁ ସେମାନେ ପ୍ଲାଣ୍ଟ ଯେଉଁ ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଥିଲେ କି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ କି ଆମକୁ ଚାକିରି ଦେବେ ବୋଲି, ସେ କିଛି ସେ ଉତ୍ତର ଦେଇନଥିଲେ। ଏଥିପାଇଁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିବାର ଦେଖିବାକୁ ମିଳିଥିଲା। ଆଗକୁ ଦେଖିବାକୁ ବାକି ରହିଲା କି ନର୍ଭେରାମ କମ୍ପାନୀ ମନମୁଖୀ କାର୍ଯ୍ୟ କେତେ ଦିନ ଧରି କରୁଛି ଏବଂ ଖଣି ଖନନ ତ କଲା କଲା, ତାପରେ ଏବେ ପ୍ଲାଣ୍ଟ କରିବ, ଏଇଟା ଭଲ କଥା। କିନ୍ତୁ ସେଠିକାର ଯେଉଁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଏଟା ସତ ଘଟଣା ଉପରେ ଆଧାରିତ, ଯାହାକି ଦେଖିବାକୁ ମଧ୍ୟ ମିଳିଥିଲା। ଆପଣମାନେ ସିଧାସଳଖ ଖବର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ ଏ ଦୃଶ୍ୟକୁ କିପରି ଲାଗୁଛି, ଆପଣ ନିଜେ ଦେଖନ୍ତୁ। ନର୍ଭେରାମ କମ୍ପାନୀ କ'ଣ କରିବ ଆଗାମୀ ଦିନରେ, ସେଇଟା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।